ଏହି ପୃଥିବୀରେ ଯଦି କୌଣସି ସମ୍ପର୍କ ନିସ୍ୱାର୍ଥ, ପବିତ୍ର ଓ ଅମୂଲ୍ୟ, ତାହା ହେଉଛି ମାଆର ସମ୍ପର୍କ। ଜଣେ ମା ନିଜ ସନ୍ତାନ ପାଇଁ ଯେତେ କଷ୍ଟ, ଯେତେ ଦୁଃଖ ଓ ଯେତେ ତ୍ୟାଗ ସହ୍ୟ କରନ୍ତି, ତାହାକୁ ଶବ୍ଦରେ ବର୍ଣ୍ଣନା କରିବା ଅସମ୍ଭବ। ମାଆର ଭଲ ପାଇବାର କୌଣସି ମୂଲ୍ୟ ନାହିଁ, କୌଣସି ତୁଳନା ନାହିଁ। ତାଙ୍କ ତ୍ୟାଗ, ବଳିଦାନ ଓ ସାହସ ଆଗରେ ପୃଥିବୀର ସବୁ ସମ୍ପଦ ମଧ୍ୟ ଫିକା ପଡ଼ିଯାଏ। ଆମେ ଯେତେ ବଡ଼ ହେଉନା କାହିଁକି, ମାଆର ଋଣ କେବେ ଶୋଧ କରିପାରିବୁ ନାହିଁ। ତେଣୁ ମା ବଞ୍ଚିଥିବା ବେଳେ ତାଙ୍କୁ ଭଲ ପାଆନ୍ତୁ, ସମ୍ମାନ କରନ୍ତୁ ଓ ତାଙ୍କ ମୁହଁରେ ସବୁବେଳେ ହସ ଫୁଟାଇବାକୁ ଚେଷ୍ଟା କରନ୍ତୁ, କାରଣ ମା ପରି ଆଉ କେହି ନାହାନ୍ତି। ସେ ହେଉଛି ଆମ ମା।
କାହାର ନଜର ଲାଗିବା ଆଗରୁ ତୁ ମତେ ଘୋଡ଼େଇ ଦଉ। କଳା କାହ୍ନୁ ମୁଁ ତୋହର, ତୁଇ ଯଶୋଦା ଭଳି ମା ମୋର। ତୋ ଗର୍ଭରେ ଜନ୍ମି ମୁଁ ତ କାଇଁ ଦେଖୁଛୁ ରେ ସଂସାର। କଥା ତୋର ନିତି ଶୁଣୁଥିଲି, ହାତେ ହାତ ରଖି ଚାଲୁଥିଲି, ମୁଁ କିଛି ଚାହିଁବିନି ମା ତୋ ବିନା ମୁଁ ରହିପାରିବିନି, ମା ତୋ ବିନା ମୁଁ ରହିପାରିବିନି।
ନମସ୍କାର, ଜୟ ଜଗନ୍ନାଥ। ସ୍ନେହାଶିଷ ମଧୁ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ସ୍ନେହାଶିଷ। ଦର୍ଶକ ବନ୍ଧୁ, ମୁଁ ବ୍ଲଗର ଆଗକୁ ଯିବା ପୂର୍ବରୁ ମୁଁ ଗୋଟେ କଥା କହୁଛି ଯେ ଆପଣମାନେ ସବୁବେଳେ କହୁଥିବେ, ମାନେ ଇଏ ଯେଉଁ ବ୍ଲଗ କରୁଛନ୍ତି, କ'ଣ ଆକ୍ଚୁଆଲି ଜାଗା ନାହିଁ? ଆଉ ଜାଗା ବହୁତ ଅଛି, କିନ୍ତୁ
ଏପଟେ ଯା, ପଛପଟେ।
ସୁକୁନ, ମୁଁ କହୁଛି ମୁଁ କେଉଁଠି ବସିବି, ଏଠି ବସି ନା ସେଠି ବସି, ଏମିତି କହୁଛି। ମାମା କହିଦେଇଛି ବ୍ଲଗ ହେଉଛି, ପାଟି କରନା, ସାଉଣ୍ଡ ହବ। କହୁଛି ଏଇ ଆଇଲା ଦୁଷ୍ଟ, ଆଇଲା ଦୁଷ୍ଟ। ଆପଣମାନେ ତାକୁ ଏତେ ଭଲ ପାଇବା ଦେଇଛନ୍ତି ଯେ ସେ ତ ଫ୍ରଗ୍ ହେଇକି ଡେଇଁ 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 ଯାଉଛି। ହେଲା, କହୁଛି, ମାମା, ମୁଁ ଆଜି ଫ୍ରଗ୍ ହେଇଗଲି।
କେମିତି ଫ୍ରଗ୍ ହେଇଛି ଦେଖିବା। ଫ୍ରଗ୍ କେମିତି ହେଲୁ? ଡେଲୁ ଫ୍ରଗ୍ ହେଇକି। ହଁ, କେମିତି ଫ୍ରଗ୍ ହେଇଛି? ଲାଇଟ୍ ଦେଖାଯାଉଛି। ହଉ, ତମେ କୁହ।
ମାନେ ମୁଁ ଏଇ ଜାଗାରେ ଏଥିପାଇଁ ବ୍ଲଗ୍ଟା ବସିକି କରୁଛି ଦର୍ଶକ ବନ୍ଧୁ, ମାନେ ମୋତେ ଦିନ ବେଳା ଟୋଟାଲି ମାନେ ଫାଙ୍କା ମୁଁ ଟୋଟାଲ୍ ନାହିଁ। ମାନେ ଦିନ ବେଳା ମୁଁ ଯଦି ରାତିରେ ବ୍ଲଗ୍ ଏଡ଼ିଟ୍ କରୁ କରୁ ଶୋଇବାକୁ ଲେଟ୍ ହେଇଯାଉଛି। ଶୋଇକି ଲେଟ୍ ମାନେ ହେଇକି ଭିଡ଼ିଓ ଅପଲୋଡ଼ କରୁଛି, ଆଉ ମୁଁ ବ୍ଲଗ୍ କେତେବେଳେ କରିପାରୁନି। ତାପରେ ଗାଧେଇକି ଖାଇକି ତାପରେ ଅଫିସ୍ ଯାଉଛି। ଅଫିସରୁ କାମ ସାରିକି ଆସିଲା ପରେ ମୁଁ ଫେରେ ଆପଣମାନଙ୍କ ପାଇଁ ପାଖକୁ ଭଲ ହଉ ମନ୍ଦ ହଉ ଭିଡ଼ିଓଟି ଆପଣମାନଙ୍କ ପାଖରେ ଆଣିକି ଦେଉଛି। ଆପଣ ଜାଣିଛନ୍ତି, ଗୋଟେ ବାହାଘର ଯଦି ହୁଏ, ବାହାଘରର ଘରର ଦାୟିତ୍ୱ ମାନେ ବେଶୀ କିଏ ନେଇଥାଏ? ମାନେ ବଡ଼ ପୁଅଟି ନେଇଥାଏ, ବାପା ନେଇଥାଏ। କିନ୍ତୁ ଆପଣମାନେ ଏଇଠି ଦେଖିବେ, ମାନେ ମମି ଆମର ମାନେ ଏତେ କଷ୍ଟ କରିଥିଲେ ମାନେ ବାହାଘରରେ, ହନୁ ବାହାଘରରେ।
ସମସ୍ତେ ଶୋଧି ସାଧି ପକଉଛି, କେହି ମୋ କଥା ବି ଧରିବେନି, କାରଣ
ତମେ ସିନା ସମସ୍ତେ ଶୋଧି ପାଉଛ, କିନ୍ତୁ ଭିଡ଼ିଓରେ ସମସ୍ତେ ଆପଣଙ୍କୁ ଭଲ ପାଉଛନ୍ତି। କହିଲେ ମା ବହୁତ କଷ୍ଟ କରୁଛନ୍ତି, ମୁଁ ଦେଖିଲି।
ଜୟ ଶ୍ରୀ ଜଗନ୍ନାଥ, ଜୟ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ଏଇଟା ସ୍ନେହଶଶୀ ମଧୁ ଚ୍ୟାନେଲ ତରଫରୁ ଢେର ସାରା ଭଲ ପାଇବା, ଢେର ସାରା ଅଭିନନ୍ଦନ। ତ ଭଏସ ପଡ଼ିଯାଇଛି ପୁରା, କଥା କହିପାରୁନି।
ଏତେ କଷ୍ଟ ମାନେ ଆପଣ ଇମାଜିନ୍ ମାନେ କରିପାରିବେନି ଯେ ଗୋଟେ ନାରୀଟେ ହେଇକି ମାନେ ଏତେ କଥା ମାନେ ଉଠେଇ ପାରୁଛି ବାହାଘରର A to Z। ମାନେ କାଠ କେଉଁଠୁ ଆସିବ, ମାନେ ଗ୍ୟାସଟା ତ ନାହିଁ, ମିଳୁନି, କାଠରେ କର କି ମାନେ ଏଠି ମାନେ ପରିବା କେଉଁଠୁ ଆସିବ, ଆସବାବପତ୍ର।
ପଇସା କାହାକୁ କେମିତି ଦିଆହବ, ଟାଇମରେ କିଏ ଖାଇବେ।
ପଇସା କାହାକୁ ଦିଆହବ, ଆଡ଼ଭାନ୍ସ କେତେ ଦିଆହବ। ଆଉ ମାନା ବି ବହୁତ ହେଲ୍ପ କରିଛି। ହେଲ୍ପ କଲେ ବି ଜଣେ ମାନେ ଜଣେ ମେନ୍ ଦାୟିତ୍ୱ ଲୋକ ଯେ ଆମେ ଯେମିତି ଆମେ ଘରରେ ମାନୁ ଆମ ବଡ଼ ବାପା କି ଆମ ବାପା, ବଡ଼ ଭାଇ, ମାନେ ସେମାନେ ହେଉଛନ୍ତି ମୁରବୀ। ସେମାନେ ଜିନିଷଟା ଦାୟିତ୍ୱ ନେବେ, ଆମେ ଆମର ଛୋଟ ମୋଟ ଜିନିଷ ଆଣିବୁ। କିନ୍ତୁ ଏଇଠି ଆମର ହନୁ ବାହାଘରଟି ପୁରା ମାନେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟରେ ସମ୍ପନ୍ନ କରିଛନ୍ତି। ସେ ହେଉଛନ୍ତି ଆମ ମମି, ଆପଣମାନଙ୍କର ପ୍ରିୟ ବୋଉ।
ମାନେ ଏତେ ମାନେ କଥା କହି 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 ମାନେ ପାଟି ଆଉ ଖୋଲିଲାନି, ମାନେ କଥା କହିପାରିଲେନି।
ବୋଉ।
ଆକ୍ସନ୍ କରିକି ସେ ମାନେ କହିଲେ ଏଇଟା। କିନ୍ତୁ ଗୋଟିଏ ନାରୀ ଏତେ କଷ୍ଟ କରି ମାନେ କରିପାରେ ଗୋଟେ ବାହାଘରରେ, ମାନେ ମୁଁ ତ କେଉଁଠି ଦେଖିନଥିଲି, ମାନେ ଆପଣ ବି କେଉଁଠି ଦେଖିନଥିବେ।
ଏଇଟା ହବ, ଭଏସ ନାହିଁ।
ଆଉ ବସୁନା ତଳେ।
ମୁଁ ବା କିଛି କରିପାରିବିନି।
ଆଉ ସେଇଠି ସେଥିପାଇଁ ମୁଁ ଦେଖିଲି ଯେ ସମସ୍ତେ ସମସ୍ତଙ୍କର ଭିଡ଼ିଓ ବନାଉଛନ୍ତି। ଆଜି ମମି କ'ଣ କହିଲେ, ବାପା କ'ଣ କହିଲେ, ମାନାଇ କ'ଣ କହିଲା, ମଧୁ କ'ଣ କହିଲା, ମୁଁ କ'ଣ କହିଲି, ଆମ ଘର ଲୋକ କ'ଣ କହିଲେ, ସମସ୍ତେ ଏଇ ଜିନିଷଟା ଆମେ ଦେଖାଉଛୁ, ମାନେ ହସ ହସ କାନ୍ଦ କମେଡ଼ି ଭିତରେ ଦେଖାଉଛୁ। କିନ୍ତୁ ଆପଣମାନେ ଏଇ ଭିଡ଼ିଓଟି ଆପଣ ଆଜି ଦେଖିବେ ଯେ ବାହାଘରରେ ମମିଙ୍କର ମାନେ ଅବଦାନଟା କ'ଣ ଥିଲା, କେଉଁ କେଉଁ କ୍ଷେତ୍ରରେ ସେ ନାହାନ୍ତି। ଆପଣ ଯେଉଁଠି ଦେଖିବେ ଆପଣ ମମିକୁ ପାଇବେ। ଆଉ ସତରେ ସେଥିପାଇଁ ସେତିକି ମାନେ ମମିଙ୍କର ଯେଉଁ ସାହସଟି ହେଇଛି କେବଳ ଆପଣମାନଙ୍କ ପାଇଁ। ଆଉ ମମିଙ୍କର ତ ମମି ତ ମୂଳରୁ ଷ୍ଟ୍ରଙ୍ଗ, କିନ୍ତୁ ମମିକୁ ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି, ମାନେ କେତେ ମାନେ ଲୋକ ମାନେ ଭଲ ପାଉଛନ୍ତି, ଯିଏ ଦେଖା ହେଉଛନ୍ତି ମମି ନାହାନ୍ତି ଆଉ ମମି ସହିତ ମୋତେ ଟିକେ କଥା କରେଇଦେବ, ଆଉ ମେସେଜ୍ କରୁଛନ୍ତି ଆଜି ଟିକେ ଆପଣ ଫ୍ରି ଥିଲେ ଟିକେ ମମିଙ୍କ ସହିତ ମୁଁ ଟିକେ କଥା କରିଦେବ। ଆଉ ଯାହା ହଉ ମମି ମାନେ ଆମ ସମସ୍ତଙ୍କର ମମି ସେ ହେଇଯାଇଛନ୍ତି, ଆଉ ସେ ସବୁ ଜିନିଷକୁ ନେଇ ଆଣି ଥୋଇ ପାରୁଛନ୍ତି।
ପରିଷ୍କାର ପରିଚ୍ଛନ୍ନ ଆସିବ।
ଇଏ ହେଲା ମୋ ପିଇସି। ଦେଖ, ଆଜି ଶୋଇ ବସିକି ଉଠିକି ଆଇଲା 9 ଦିନ 9ଟାରେ, ସେଥିପାଇଁ ସଦା ହେଇଛି।
ନାଚି ନାଚି ଗଲେ ଥକ ତ ମୁଁ ଜାଣିବି।
ଭାଣିଜି ମାଇଁ ପୁରା।
ପିଇସିରେ ମୋର
ସୀତା କହୁଛି ଯେ ସଞ୍ଜୁ ଦେଇ ନାଚିଛି ମାନେ
ପିଇସିରେ ମୋର ନାଚ ଅଛି ବା
ଗାଡି ଉପରେ ପୁରା ପଡିଗଲା କାଳେ।
ସଞ୍ଜୁ ଖାଲି
ନା, ପିଇସିରେ ମୋର ନାଚ ଅଛି।
ବାପିଟା ଖାଲି
ସମସ୍ତେ ତ କରିଦେବେ, କିନ୍ତୁ ସବୁ କଥାରେ ସେ ମ୍ୟାନେଜ୍ କରିବା, କାହାକୁ କ'ଣ କେମିତି କଥା କୁହାହେବ, କାହାକୁ କେମିତି କ'ଣ ଦିଆହେବ, ମାନେ ସବୁ ପ୍ରକାର ଜିନିଷ ତାଙ୍କ ପାଖରେ ମାନେ ଭରପୁର ଭରି ହେଇକି ଅଛି। ମାନେ ଭଗବାନ ପୁରା ଉଜାଡ଼ି ଦେଇଛନ୍ତି ସବୁ ଶକ୍ତି, ମାନେ ଯେଉଁ କୁହନ୍ତି ନାରୀରେ ନାରୀ ଶକ୍ତି, ମାନେ ନାରୀ ଶକ୍ତି ଆମ ମମିକୁ ପୁରା ଦେଇ ଦେଇଛନ୍ତି। ମାନେ ସେ ହିଁ ନାରୀ, ମାନେ ପ୍ରକୃତର ନାରୀ, ପ୍ରକୃତର ଶକ୍ତି ତାଙ୍କ ପାଖରେ ଅଛି।
ମାନେ ଆସ ଦେଖନ୍ତୁ ଆଉ ଦର୍ଶକ।
ମୁଁ ଯାଉଛି ବାରିକକୁ କହିବି କାଲି ଆସିବ।
ହଁ, କାଲି କୋଲ ଚଉଠି ଆମର କାଲି କୋଲ ଚଉଠି ହେଲା କାନ୍ଦୁରିର ତଣ୍ଟି ବସିଯାଇଛି, ପୁଅ ବାହା ହଉଛି। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଏତେ ମୋର କାମ ସରିଗଲା। ବର୍ତ୍ତମାନ ଆଇଲା ହନୁ କୁଆଡ଼େ ଗଲା? ହନୁ ଆଉ ମତେ ଧରା ଛୁଆଁ ଦଉନି। ସିଏ ଖୋଜୁଛି ଗିପିଟିକି, ଗିପିଟି ଖୋଜୁଛି ହନୁ। ଆମେ କିଛି ନୁହଁ। କାଇଁ ବା ଆଉ ଟଚପ ନାହିଁ ନା କିଛି ନାହିଁ ନା କି ପୁଅ ଲୋକ ଜାଣିପାରୁଛନ୍ତି ହନୁ ଭୁଲି ଯାଉଛି ଆସ୍ତେ ଆସ୍ତେ, ଇଏ ବି ଭୁଲି ଗଲାଣି ଆସ୍ତେ ଆସ୍ତେ।
ମୁଁ କାମ କରି କରି ହାଲିଆ ଏବେ।
ମୁଁ ମନେ ରଖେ, ସେଥିପାଇଁ
ଲାଷ୍ଟ ମୋମେଣ୍ଟରେ।
ଜାଣିଗଲେ ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ଥିବାରୁ ଭଲ ଭଲ ମାନେ ଭଲରେ ଭଲ ହେଇଗଲା।
ଆଉ ମଧୁସ୍ମିତା ବର୍ତ୍ତମାନ ଆସିପାରୁନାହାନ୍ତି, ସେ ବର୍ତ୍ତମାନ କ୍ୟାମେରାମ୍ୟାନ୍ ହେଇଯାଇଛନ୍ତି। ଏଥିପାଇଁ
ମୁଁ ଆଜ୍ଞା ମୁଁ ଯାଇନି, କେବଳ ଇଏ ମତେ ମନା କଲେ ତୁ ଆଜି ଆସିବନି।
ମୁଁ ତମେ ଆସ ନା, ମୁଁ ଏକୁଟିଆ କହିବି। ମୁଁ ମୋ ଶାଶୁଙ୍କ ବିଷୟରେ କହିବି। ସବୁ ଜୋଇଁ ତ ମୁହଁ ଖୋଲି କହିପାରନ୍ତିନି, କିନ୍ତୁ ମୁଁ
ଶାଶୁ ନୁହଁ ତମର ବୋଉ, ଆଉ ଶାଶୁ କୁହନି ମତେ ଅକୱାର୍ଡ ଲାଗୁଛି।
ଜୋଇଁ ମାନେ ଖୋଲିକି କେହି କହିପାରନ୍ତିନି। ମୁଁ ଖୋଲିକି ଏଥିପାଇଁ କହିଦେଉଛି ଯେ ମୁଁ ଯେ ସମସ୍ତଙ୍କ ସହିତ ମାନେ ମିଶି ଯାଇଛି, ମାନେ ମିଶିଯାଏ, ମାନେ ଘର ଭଳିଆ ମିଶିଯାଏ ଜିନିଷଟା। ଏ ମାନେ ହେଲା ମାନେ ଏ ସୁଦାମ ଆସ ଆଜି ଟିକେ ଚିକେନ୍ କରିଦେବା ଖାଇଦେବା, ଆସ ଟିକେ ବୁଲି ଦେଇ ଆସିବା, ମାନେ ଗୋଟେ ମିଶିଯାଇଛି ଗୋଟେ ଯେମିତି ଘର ପାଖରେ ଘର ଯେମିତି ସେଇ ଟାଇପ୍ର। ମାନେ ଇଏ ମୋତେ ସେମିତି କିଛି ଲାଗେ ନା ଯେ ବନ୍ଧୁ ଘର କି ଶ୍ୱଶୁର ଘର ଶାଶୁ ଘର, ମୋତେ ସେମିତି କେବେ ଫିଲ୍ ହୁଏନି। ତାହେଲେ ମୁଁ ଯେବେ ବି ଯାଏ ଗୋଟେ ଦିନ ରୁହେ, ତାପରଦିନ କାମ ସରିଲା ସେ ମୋ ମମି ଯାଉଛି ମୋତେ ଅଟକେଇବନି, ମୋର ସିଆଡ଼େ ଅଫିସ୍ କାମ। ସିଏ ବି ମୋତେ ମାନେ ଫୋର୍ସ କରନ୍ତି ଯେ ଆଜି ରହିଯାଅ କାଲିକି ଯିବ। ମୁଁ କହିଦେବି ମମି ମୋର ରହିବାର ଥିଲେ ମୋତେ କେହି ମାନେ କହିବା ଦରକାର ନାହିଁ, ମୋର ଖାଇବାର ଥିଲେ ମୁଁ ଖାଇଦେବି, ମୋତେ କେହି ଫୋର୍ସ କରିବନି। ମୋର ଯାଉଛି କାମ ସାରିଦେଇକି ହୁଏତ ଯଦି ଆଜି ରହି ହେଲା ହେଲା, ନହେଲେ ମୁଁ ପୁଣି କାଲିକି ଆସିବି। ମୋତେ ସେମାନେ ବି କେହି ଫୋର୍ସ କରନ୍ତିନି। ଆଉ ସେତିକି ଭଲ ପାଇବା ମୋତେ ମାନେ ଦେଇଛନ୍ତି, ଆଜି ପର୍ଯ୍ୟନ୍ତ ଦେଇ ଚାଲିଛନ୍ତି। ସବୁ କ୍ଷେତ୍ରରେ ମୋତେ ସେ ଖୋଜୁଛନ୍ତି। ଆଉ ଯେ ମମିକି ସମସ୍ତେ ଭଲ ପାଆନ୍ତି ଏଥିପାଇଁ ଯେ ଖୋଲା ଲୋକ, ସେ ଖୋଲା ହୃଦୟ ଲୋକ। ଆଉ ଯାହା ହଉ ଭଗବାନ ସେମିତି ମମିକୁ ଆଶୀର୍ବାଦ କରିଥାନ୍ତୁ, ଆଉ ତାଙ୍କ ଏମିତି ଆଗକୁ ଆଗକୁ ସେ ବଢ଼ି ଚାଲନ୍ତୁ, ମମିକୁ ସମସ୍ତେ ଭଲ ପାଆନ୍ତୁ।
ତମ ହନୁ ବାହାଘର କେତେ ଖୁସି? ଏମାନେ କୋଉଠୁ ଆଇଛନ୍ତି? ହଁ, ବଡ ପାଟିରେ।
ଚନ୍ଦକା।
ତମ ପୁଅ ବାହାଘର ତମେ କେତେ ଖୁସି?
ବହୁତ ଖୁସି।
ହାତରେ ନାକରେ କି ହାତ?
ବହୁତ ଖୁସି, ବହୁତ ଖୁସି।
କ୍ୟାମେରାକୁ ଚାହୁଁ।
ବହୁତ ଖୁସି।
ଦର୍ଶକ ମାନଙ୍କୁ କହିଦିଅ।
ବନ୍ଧୁଗଣ।
ସମ୍ବାଦ ପଡ଼ାଯାଉନି। ଦର୍ଶକ ବନ୍ଧୁ କୁହ ତ, ତମେ କୁହ ଦେଖ ଦର୍ଶକ ବନ୍ଧୁ।
ଦର୍ଶକ ବନ୍ଧୁ,
ଆପଣମାନେ ଆଶୀର୍ବାଦ କରିଥିବାରୁ, ହାତ ଯୋଡ଼ି କୁହ।
ଆପଣମାନେ ଆଶୀର୍ବାଦ କରିଥିବାରୁ, ଆପଣମାନେ ଆଶୀର୍ବାଦ କରିଥିବାରୁ
କୁହ। ହଁ, ମୋ ପୁଅ
ବାହାଘରଟି ଭଲରେ ଭଲରେ ସମ୍ପୂର୍ଣ୍ଣ ହେଲା।
ଅତି ଭଲରେ ହେଲା।
ହଁ, ଖାଇବା ଭଲ ହେଲା।
ଖାଇବା ଭଲ ହେଲା, ସବୁ ଭଲ ହେଲା।
ମୋ ସ୍ତ୍ରୀ ବି ସୁନ୍ଦର ଦେଖାଗଲା।
ସ୍ତ୍ରୀ ସୁନ୍ଦର ଦେଖାଗଲା।
ମାନେ ପିନ୍ଧି ପାନ୍ଧି ଚଇନ ଚିକଣ ହେଇଥିଲେ, କେତେ ଖୁସି ଅଛନ୍ତି ଦେଖନ୍ତୁ। ମାନେ ଚିନ୍ତା କରି ମତେ ସବୁବେଳେ ଶୋଧନ୍ତି, ହେ ତୁ ଅମକ କଲୁ ଢମକ କଲୁ, ମାନେ କେମିତି କାର୍ଯ୍ୟ ହବ, ସେ କରିପାରୁନାହାନ୍ତି। ଆଉ ସମସ୍ତଙ୍କ ଚିନ୍ତା ଥାଏ, ତେଣୁକରି ଭଲ ଭଲ ହେଇଗଲା।
ତମେ ଆସିଛ ମାନେ ବହୁତ
ହଁ।
ଆଉ
ତାହେଲେ ଦର୍ଶକ ବନ୍ଧୁ, ଆପଣ ଭିଡ଼ିଓଟି ଦେଖିଲେ ଯେ ମମିଙ୍କର ପରିଶ୍ରମ କେତେ, ମାନେ ପରିଶ୍ରମ କେତେ ସେ କରୁଛନ୍ତି, ମାନେ କ'ଣ କେଉଁ ଜିନିଷ ନାହିଁ ଯେ ସେ ପରିଶ୍ରମ କରୁନାହାନ୍ତି। ସବୁ ଜିନିଷରେ ସେ ପରିଶ୍ରମ। ସିଏ ଆଗେ ବାହାରିବେ, ସିଏ ବାହାରିଲେ ମାନେ ଆମମାନଙ୍କର ସାହସ ଯେ ମମି ଗଲେ ଚାଲ ଆମେ ଚାଲ। ସତ କଥା, ମାନେ ସିଏ ଯେହେତୁ ଷ୍ଟ୍ରଙ୍ଗ, ଆମେ ସମସ୍ତେ ମାନେ ତାଙ୍କ କଥାରେ ମାନେ ଷ୍ଟ୍ରଙ୍ଗ ମାଡ଼ି ହେଇକି ପଳଉ। ଆମେ ମାନେ ମାନା ହେରିକା ସୁଦାମ ସମସ୍ତେ ଯାଆନ୍ତି। ତାହେଲେ ମୁଁ ବି ଯେତେବେଳେ ଯାଏ ଯେ ନା ଯେ ମମି ଯେଉଁଟା ନିଷ୍ପତ୍ତି ନିଅନ୍ତି ସେଇଟା ଭଲ ନିଷ୍ପତ୍ତି ନିଅନ୍ତି, କିଛି ଖରାପ ନୁହେଁ। ଆଉ ଯାହା ହଉ ସେତିକି ତାଙ୍କୁ ସେ ଲୋକ ମାନେ ସେତିକି ଭଲ ପାଉଛନ୍ତି ବୋଲି ତାଙ୍କର ସେ ସାହସଟା ଆସୁଛି। ଆଉ ଆପଣମାନେ ଭଲ ନ ପାଇଥିଲେ ମାନେ ସାହସଟା ସେମିତି ମାନେ ହଠାତ୍ କେମିତି ଆସିପାରିବନି। ଆପଣମାନଙ୍କ ଭଲ ପାଇବା ଏତେ ଯେ ମାନେ ତାଙ୍କର ସାହସକୁ ଦୁଇ ଗୁଣିତ ମାନେ କରିଦେଉଛି। ଆଉ ଯାହା ହଉ ଏତିକି ମୁଁ ଖାଲି ଭିଡ଼ିଓ ମାଧ୍ୟମରେ କହିବି ଯେ ମମି, ଆପଣ ଯେମିତି କାମ କରୁଛନ୍ତି ଯେ ସାହସର ସହ, ସେ ଏମିତି ସାହସର ସହ କାମ କରିଚାଲନ୍ତୁ। ଆମେ ଆପଣଙ୍କ ପଛରେ ଅଛୁ। ତାହେଲେ ଭିଡ଼ିଓଟିକି ଏଇଠି ରଖିଲି। ନମସ୍କାର, ଜୟ ଜଗନ୍ନାଥ।